କେତେ ଆଶା ଥିଲା, ସଂସାର କରିଥାନ୍ତି, ସବୁ ପିଲାଙ୍କ ପରି ପାଠ ପଢ଼ି ଚାକିରି କରିଥାନ୍ତି, ସାଙ୍ଗସାଥି ମେଳରେ ନାଚକୁଦ କରିଥାନ୍ତି, ରୋଜଗାର କରି ପେଟ ପୋଷିଥାନ୍ତି। ଆଜି ମୋର ସବୁ ଥାଇ ବି ନଥିଲା ପରି ମୁଁ ନିଃସହାୟ ହୋଇପଡ଼ିଛି। ବାପା ମା ଆରପାରିକୁ ଚାଲିଗଲା ପରେ କିଏ ମୋତେ ଗଣ୍ଡେ ଖାଇବାକୁ ଦେବ? କେମିତି ବଞ୍ଚିବି? ଏପରି କୋହଭରା କଣ୍ଠରେ ନିଜର ଦୁଃଖ ବେଦନା କହିଛନ୍ତି 42 ବର୍ଷୀୟ ଜଣେ ବାମନ ଝିଅ ସୁଜାତା ଦାସ।
ଘରେ ଖାଉଛି, ପିଉଛି, ବହୁଛି, ଆଉ କିଛି ତ କାମ। ମୁଁ ତ ଛୋଟ ପିଲା, ମୁଁ କେମିତି କାମ କରିବି? ଛୋଟିଆ ଇଏ କେମିତି କାମ କରିବି? ତାଙ୍କ ଭଳିଆ ଯଦି ହେଇଥାନ୍ତି, ବାହା ହେଇଥାନ୍ତି, ଯାଇଥାନ୍ତି। ଆଉ ମୁଁ ତ ଛୋଟ, କିଛି କ'ଣ କରିପାରିବି? ଛୁଆ ସାଙ୍ଗେ ମିଶିଲେ ଟିକେ ଭଲ ଲାଗୁଛି। ଆଉ ମୁଁ ଆଗ ଭଳିଆ ହେଇଥାନ୍ତି, କଲେଜ ଯାଇଥାନ୍ତି କି ବୁଲିଥାନ୍ତି, ବାହା ହେଇଥାନ୍ତି, କ'ଣ ହେଇଥାନ୍ତି। ଆଉ ଘରେ ରହିଲି, ଆଉ ଛୋଟଟେ ମୁଁ, ଆଉ କ'ଣ କରିବି?
ତମେ କେତେ ଭାଇ, କ'ଣ ଭଉଣୀ?
ମୁଁ ଏକା, ମୋର ଦୁଇ ଭାଇ। ଖାଲି ଖାଇ ପିଇ ବସେଇ ଛୁଆଙ୍କ ଟିଭି ଦେଖି ବସେଇ ଦେଇ କରି ଆଉ।
କଟକ ଜିଲ୍ଲା ନିଆଳି ବ୍ଲକ ସିଠଳ ପଞ୍ଚାୟତ ଶାସନପଦା ଗାଁର ସୁଜାତା ଦାସ। ବାପା ନାରାୟଣ ଚନ୍ଦ୍ର ଦାସ ଏବଂ ମା କ୍ଷେତ୍ରମଣି ଦାସଙ୍କର ଏକମାତ୍ର ଝିଅ ସୁଜାତା। ଛୋଟ ଛୋଟ ହାତଗୋଡ଼ ଥାଇ ମଧ୍ୟ ଠିକ୍ ଭାବେ ଚାଲିପାରୁନାହିଁ କି କଥା ବି କହିପାରୁନାହିଁ। କେବଳ ଗଣ୍ଡେ ଖାଦ୍ୟ ଖାଇବା ବ୍ୟତୀତ କିଛି କରିପାରୁନାହିଁ। ନିଜର ପ୍ୟାଣ୍ଟ ସାର୍ଟ ବି ପିନ୍ଧି ପାରୁନାହିଁ କି ଧୋଇ ପାରୁନାହିଁ। ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛି ସୁଜାତା। କେବଳ ସାହା ଭରସା କହିଲେ ମାସିକ 500 ଟଙ୍କା ଭତ୍ତା। ରହିବା ପାଇଁ ଘର ଖଣ୍ଡେ ନାହିଁ। ଘର ଖଣ୍ଡେ ଏବଂ ଅନ୍ୟାନ୍ୟ ସାହାଯ୍ୟ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଦୁଃଖ ଜଣାଇ ଆସୁଥିଲେ ମଧ୍ୟ କେହି ସାହାଯ୍ୟର ହାତ ବଢ଼ାଉନାହାନ୍ତି ବୋଲି କଇଁ କଇଁ ହୋଇ କାନ୍ଦିଛନ୍ତି ସୁଜାତା।
ମୋ ବୋଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସଫାସଫି କରି ମୁଁ ଖାଲି ଗାଧେଇ ଖାଇ କଂସା ଫଟା ବି ଧୁଏନି। ସରକାର ତ କିଛି କରିନାହିଁ, ଖାଲି ଭତ୍ତା ଦେଲେ ମୋତେ। ନା ଘର ନା କ'ଣ ମିଳିଛି, କିଛି ମିଳିନି।
କ'ଣ ଦାବି ରଖିବ, କ'ଣ ପାଇଁ?
ମୋତେ ଯଦି ଘର ଦେଲେ ମୁଁ ପୁଣି ରହିବି କେମିତି? ଆଉ ଘର ତ ଦେଇନାହାନ୍ତି ନା କିଛି ମିଳିନି ମୋତେ। ଆଜି 40 ବର୍ଷ ହେଲେ ମୋତେ କିଛି ଦେଇନାହାନ୍ତି।
ତେବେ ଏଭଳି ଜଣେ ଅସହାୟ ଝିଅକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।